ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ସରକାର ଅନେକ ଯୋଜନା କରିଛନ୍ତି। ଗରିବ ଏବଂ ଆଦିବାସୀଙ୍କୁ ଶିକ୍ଷିତ ପାଇଁ ସରକାରୀ ସ୍ତରରେ କରାଯାଉଛି ବିଶେଷ ବ୍ୟବସ୍ଥା, ଯାହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଜାତିଗତ ପ୍ରମାଣପତ୍ର ଅଭାବରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ର।
ମାଓଗଡ଼ରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସରକାର କରୁଛନ୍ତି ଯଥାସମ୍ଭବ ଉଦ୍ୟମ। ହେଲେ ଯୋଜନାଗୁଡ଼ିକ ସୁଚାରୁ ରୂପେ ହୋଇପାରୁନି କାର୍ଯ୍ୟକାରୀ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଦୋରାଗୁଡ଼ା ଗାଁରେ। ଏଠାରେ ରହୁଥିବା ପ୍ରତି ପରିବାର ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନଙ୍କୁ ସରକାରୀ ସ୍ତରରେ ମିଳିଛି ବିଭିନ୍ନ ସୁବିଧା। କିନ୍ତୁ ଜାତିଗତ ପ୍ରମାଣପତ୍ର ମିଳିନଥିବାରୁ ଏମାନଙ୍କ ପିଲା ଏବେ ଶିକ୍ଷାରୁ ବଞ୍ଚିତ। ବାରମ୍ବାର ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ଫଳ ଶୂନ। ଯେଉଁମାନଙ୍କ ପାଠ ପଢା ବନ୍ଦ ହୋଇଛି, ସେମାନେ ପ୍ରଶାସନ ଉପରେ ଅତିଷ୍ଠ ହୋଇ ମାଓ ସଂଗଠନରେ ସାମିଲ ହେବାକୁ ଧମକ ଦେଇଛନ୍ତି।
କାଷ୍ଟ ସାର୍ଟିଫିକେଟ୍ ପାଇଁ ସାର୍ ମାନେ, କିନ୍ତୁ ଆମ ପାଖରେ କାଷ୍ଟ ସାର୍ଟିଫିକେଟ୍ ନାହିଁ ସାର୍। ଆମେ ଏବେ କେମିତି ପଢ଼ିବୁ? ଆମକୁ ସେଇଠି ବାହାର କରିଦେଲେ ଆମେ କେମିତି ଆମ ଭବିଷ୍ୟତ ଖରାପ ହେଇଗଲା, ଆମେ କ'ଣ କରିବୁ ସାର୍?
ଟେନ୍ଥରେ ମୋତେ କାଷ୍ଟ ମାଗୁଛନ୍ତି, ହେଲେ ମୁଁ ଘରେ ଆସିଲି, କାଷ୍ଟ ହେଇନି। ବାପା କେତେ କଷ୍ଟ କରୁଛନ୍ତି, ହେଲେ ବି କାଷ୍ଟ ହଉନି। ଏଠି ଗଲେ ସେଠି ଫଟଉଛନ୍ତି, ସେଠି ଗଲେ ସେଠି ଫଟଉଛନ୍ତି, ହେଲେ ବି ମୋ କାଷ୍ଟ ହଇନି। ଯଦି ଆଉ ମୁଁ ପାଠ ପଢ଼ି ପାରିବି ନାହିଁ, ତାହେଲେ ମୁଁ ଘରେ ରହି କ'ଣ କରିବି? ଭବିଷ୍ୟତ ଆଉ କ'ଣ କରିପାରିବି? ସେଥିପାଇଁ ମୁଁ ମାଓବାଦୀରେ ମିଶିକି ମୁଁ ଭବିଷ୍ୟତ ବନାଇବାକୁ ଚାହୁଁଛି।
ଦୋରାଗୁଡ଼ା ଗ୍ରାମବାସୀଙ୍କୁ ବହୁ ସରକାରୀ ସୁବିଧା ମିଳିଛି ସତ, ହେଲେ ସବୁ କିଛି ଏହି ସମସ୍ୟା ଆଗରେ ପାଣିର ଗାର ସଦୃଶ। ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ଦୋରାଗୁଡ଼ା ଗାଁକୁ ଯାଇ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର। ପ୍ରମାଣପତ୍ରରୁ ବଞ୍ଚିତ ହେବେ ନାହିଁ ବୋଲି ସେ କହିଛନ୍ତି।
ଆମକୁ ଜଙ୍ଗଲ ଜମି ପଟ୍ଟା ଦେଲା, ତାପରେ ଆମକୁ ଆଧାର କାର୍ଡ ପର୍ଯ୍ୟନ୍ତ ଡକୁମେଣ୍ଟ ଫକୁମେଣ୍ଟ ସବୁ ଓକେ ଅଛି ଆଜ୍ଞା। ଆମେ ଡକୁମେଣ୍ଟ ଫକୁମେଣ୍ଟ ସବୁ ନେଇକରି ସରକାରକୁ କହି, ତହସିଲଦାରକୁ କହିଲେ ମଧ୍ୟ ତହସିଲଦାର ଦେଖୁଛନ୍ତି, ଲେଖୁଛନ୍ତି, ସବୁ କିଛି କରୁଛନ୍ତି ଆଜ୍ଞା। ହେଲେ ମଧ୍ୟ ଆମେ ଜାତି ସାର୍ଟିଫିକେଟ ପାଉନାହିଁ। ଏବେ ପିଲାମାନେ କଣ କରିବେ ଆଜ୍ଞା? ସେଇଟା 10-15ଟା ପିଲା, ଝିଅ ପିଲା ସବୁ ମିଶିକିରି ଆମେ ମାଓବାଦୀରେ ମିଶିବୁ ବୋଲି କହୁଛନ୍ତି ଆଜ୍ଞା। ସେଇଟା ସରକାରଙ୍କର ଦାୟୀ।
ଇମିଡ଼ିଏଟ୍ ଆକାରରେ ମୁଁ କନସର୍ନ ଆର୍ଆଇ ଏବଂ ଏଡ଼ିସନାଲ ତହସିଲଦାରମାନଙ୍କୁ ମଧ୍ୟ ପଚାରି ବୁଝିଛି ଆକ୍ଚୁଆଲ ମ୍ୟାଟରଟା କ'ଣ ବୋଲି। ଆଜି ହିଁ ଖବର ପାଇଛି। ଆଉ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁରେ କୌଣସି ପିଲାର ପଢ଼ା ଦ୍ୱାରା ସେ ବଞ୍ଚିତ ହେବ ନାହିଁ, ସେଇ ସିଓରିଟି ଆମେ ଦେଇପାରିବୁ। ତ ଆର୍ଆଇ କହିବା ଆକାରରେ ସେ କେଉଁ ଆକାରରେ ଅଛନ୍ତି, ଡେଫିନେଟଲି ଆମେ ଗୋଟେ ତଦନ୍ତ କରୁଛୁ ତା ଉପରେ।
ଜାତିଗତ ପ୍ରମାଣପତ୍ର ଅଭାବରୁ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଥିବା ଏକ ବଡ଼ ସମସ୍ୟାରେ ପରିଣତ ହେବାକୁ ଯାଉଛି ଜିଲ୍ଲାରେ, ଯାହାର ତୁରନ୍ତ ସମାଧାନ କରାନଗଲେ ଆଗକୁ ଏକ ବଡ଼ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ନିଶ୍ଚିତ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।